ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସେଥିପାଇଁ ସଜେଇ ହୋଇଛି ସ୍ନାନବେଦୀ। ଅପେକ୍ଷା କରିଛି ମହାପ୍ରଭୁଙ୍କର ଆଗମନକୁ। ଚତୁର୍ଥା ବିଗ୍ରହ ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ। ଅନ୍ୟପଟେ ଆସନ୍ତାକାଲି ପହଣ୍ଡି ପାଇଁ ରତ୍ନ ସିଂହାସନ ତଳେ ଚାରମାଳ ବନ୍ଧାଯିବା ସହିତ ଦଇତାପତି ସେବାୟତଙ୍କ ଦ୍ୱାରା ସେନାପଟା ଲାଗି କରାଯାଉଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ହେବାକୁ ଥିବାରୁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ଅନ୍ୟପଟେ ଆଜି ଭକ୍ତଙ୍କର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସମସ୍ୟା ସ୍ଥିତିର ସମୀକ୍ଷା କରିଛି ପୋଲିସ। ସେପଟେ ନିଜେ ଜିଲ୍ଲାପାଳ ଉପସ୍ଥିତ ରହି ନୀତିକୁ ଶୃଙ୍ଖଳିତ କରିଥିବା ବେଳେ ଆସନ୍ତାକାଲି ସକାଳ 6ଟା ସୁଦ୍ଧା ପହଣ୍ଡି ଶେଷ କରିବା ପାଇଁ କହିଛନ୍ତି ସେବାୟତ। ଆଉ ଆଜି ଭୋର 4:30ରୁ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରାଯାଇ ଧାଡ଼ି ପହଣ୍ଡିରେ ଚତୁର୍ଥା ବିଗ୍ରହ ସ୍ନାନବେଦୀ ଉପରକୁ ବିଜେ କରିବେ। ଭୋର 5ଟାରୁ ପହଣ୍ଡି ଆରମ୍ଭ ହୋଇ 7ଟା ମଧ୍ୟରେ ଶେଷ ହେବା ସହିତ ପହଣ୍ଡି ପରେ ମଙ୍ଗଳା ଆଳତୀ, ମଇଲମ, ଅନ୍ୟାନ୍ୟ ନୀତି କରାଯାଇ ଦିନ 12ଟା 20ରୁ 1:45 ଭିତରେ ପ୍ରତ୍ୟକ୍ଷ ସ୍ନାନ ନୀତି ଅନୁଷ୍ଠିତ ହେବ। ପରେ ମହାପ୍ରଭୁଙ୍କର ଅପରାହ୍ନ 3ଟାରେ ଛେରାପହଁରା ନୀତି, 3ଟା 40 ମଧ୍ୟରେ ହାତୀବେଶ କରାଯାଇ ଭୋଗ ଅନୁଷ୍ଠିତ ହେବ। ପରେ ଦୁର୍ଲଭ ହାତୀବେଶକୁ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡ ସମେତ ସ୍ନାନ ମଣ୍ଡପର ଅତି ନିକଟରୁ 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ କରିବା ନେଇ ସୁଯୋଗ ପାଇବେ।
ଏମିତି ଘଣ୍ଟେ 2 ଘଣ୍ଟା ଯେଉଁ ଆଜି ବିଳମ୍ବ ରହିଛି, ସେଟା କାଲିକି ମେକଅପ୍ ହେଇଯିବ। ଏବଂ ଦେବସ୍ନାନ ପୂର୍ଣ୍ଣିମା ତାକୁ ସାରା ଦୁନିଆରୁ କୋଟି କୋଟି ଲୋକ ଅପେକ୍ଷା କରିଥିବେ। ଜଗନ୍ନାଥ ଯିଏକି ଗୋଟିଏ ଦିନ ଦେବସ୍ନାନ ମଣ୍ଡପକୁ ଆସିକିରି, ଯୋଉଠି ଦେବସ୍ନାନ ମଣ୍ଡପ କହୁଛନ୍ତି ସ୍ନାନ ପୂର୍ଣ୍ଣିମା କାଲି ମଣ୍ଡପକୁ ଆସି, ସେ ଆଜି ବାହାରେ ସ୍ନାନ ମଣ୍ଡପରେ ଜଗନ୍ନାଥ ସ୍ନାନ କରନ୍ତି। କାଲି ଦେବତାମାନେ ଜଗନ୍ନାଥଙ୍କୁ ସ୍ନାନ କରାନ୍ତି। ଏବଂ ଏଇ ଅପୂର୍ବ ଏବଂ ଅଲୌକିକ ଜିନିଷ ସାରା ଦୁନିଆ ବିଶ୍ୱ ଦେଖେ ଆପଣ ଟିଭି ମାଧ୍ୟମରେ। କାହିଁକିନା ସାରା ବିଶ୍ୱ ଦେଖିଥାଏ ସ୍ୱୟଂ ଭଗବାନଙ୍କୁ ଦେଖିବୁ, ତା ସାଙ୍ଗରେ ଗାଧୁଆ ଦେଖିବୁ। 108 ସୁବାସିତ ପାଣି ଜଗନ୍ନାଥ ଗାଧାନ୍ତି, ସେଇଟା ଲୋକମାନେ ବିଭୋର ହେଇଯାଆନ୍ତି ଏବଂ ଦେବତାମାନେ ମହାପ୍ରଭୁଙ୍କ ସେଇ ଜିନିଷ ଗାଧାନ୍ତି। ସେଇ ଦିନ ତା ନାଁ ଦେବସ୍ନାନ ପୂର୍ଣ୍ଣିମା। କାଲି ଦିନଟି ଭଲ ଭଲ ଦିନ ଏବଂ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି କାଲି ଦିନ ଭଲରେ ଭଲରେ କଟିଯାଉ, ବହୁତ ଭଲ ହଉ। ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ଦର୍ଶନ କରନ୍ତୁ। ଏବଂ ଏଇ ଆମର ଯେଉଁ ନୂଆ ସରକାର, ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ଯେ ଭଲ ମାର୍ଗେ ନୀତିଗତି ହେଲେ ସବୁ ଆନନ୍ଦ ଚାଲିବ।
କୁହନ୍ତୁ, ଗତ କିଛି ଦିନ ଦେଖୁଛୁ ଆମେ ନୀତିରେ ବିଳମ୍ବ ହେଉଛି, ସେବାୟତ ପ୍ରଶାସନ ଭିତରେ ଗୋଟେ ସମନ୍ୱୟ ରକ୍ଷା ହେଉନି। ହୁଏତ ଆସନ୍ତାକାଲି ଗୋଟେ ସମନ୍ୱୟ ରକ୍ଷା ହେବ, ଯାହାଫଳରେ କି ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ହେବ।
ଆଜ୍ଞା, ଦେଖିବେ କାଲି ପୁରା ସମନ୍ୱୟ ରକ୍ଷା ହବ, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ମୁଁ ଦଉଛି।
ଯେହେତୁ ଆପଣ ଗୋଟେ ବରିଷ୍ଠ ଦୈତାପତି ହିସାବରେ ଆପଣଙ୍କ ଉପରେ ମଧ୍ୟ ସମୟ ଡିପେଣ୍ଡ।
ନିଶ୍ଚିନ୍ତ ସମନ୍ୱୟ ରକ୍ଷା ହବ। ମୋ ଦଇତାପତି ଭାଇମାନଙ୍କ ତରଫରୁ ମୁଁ ଗ୍ୟାରେଣ୍ଟି ଦଉଛି ଏବଂ ସେବାୟତ ଭାଇମାନେ ପୂର୍ଣ୍ଣ ସହଯୋଗ କରିବେ। କାଲି ଦିନ ଯଦି ବିଶୃଙ୍ଖଳା କି ଅଶୃଙ୍ଖଳା ହୁଏ, ସେଇଟା କେବେ ହେଲେ ଭଗବାନ ସହିବେନି କି ସରକାର ବି ସହଯୋଗ କରିବେନି। ଆଜି କହିଲି ମୁଁ, ନୀତି ତା ବାଟରେ ଯିବ। ଜଗନ୍ନାଥ ନୀତିକାନ୍ତି ଭଲରେ ହେଲେ ମାନେ ଆପଣଙ୍କ ବହୁ ଲୋକ ଦର୍ଶନ କରିପାରିବେ। ଶ୍ରଦ୍ଧାଳୁ ଭକ୍ତ ସମସ୍ତ ପୁରୀ ଆସିପାରିବେନି, ସମସ୍ତ ପୁରୀ ଆସିପାରିବେନି, ସମସ୍ତେ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦେଖିବେ। ସେ ନୀତିକାନ୍ତି ଶୃଙ୍ଖଳିତ ହେଇଗଲେ, ପହଣ୍ଡି ଭଲରେ ହେଲେ।
କାଲି କେତେବେଳେ ପହଣ୍ଡି ହେବ, ମଙ୍ଗଳାର୍ପଣ କେତେବେଳେ ରହିଛି, ନୀତି କେତେବେଳେ କେତେବେଳେ?
ଆପଣ ପହଣ୍ଡି ଅଛି ତ 5:30, 6ଟାରେ ପହଣ୍ଡି ହେବ, 6ଟା ଭିତରେ। ଆପଣଙ୍କର ମଙ୍ଗଳାର୍ପଣ ହେବ ସେଇ 7:30, 8ଟା ଭିତରେ। ତାପରେ ଆମେ ଭାବୁଛୁ ଜଳ ଲାଗି 11ଟାରୁ ଆରମ୍ଭ ହେଇ 1 ଭିତରେ ସରିଯିବ।
ବହୁତ ଭଲ ଲାଗୁଛି ମହାପ୍ରଭୁଙ୍କ ସେବା କରିବାକୁ। ଜଗନ୍ନାଥଙ୍କ ହିସାବରେ କାଲି ଦିନଟା ଭଲ ଯାଉ, ଯେତେ ଭଲ ଯିବ ସେତେ ଲୋକ ଦର୍ଶନ କରିପାରିବେ, ସେତିକି।
ତ ଏବେ ମହାପ୍ରଭୁଙ୍କ ସେବା କରିବାକୁ ଯାଉଛ?
ଆଜ୍ଞା।
କେତେ ନିଷ୍ଠାରେ ରହିଛ?
ବହୁତ ନିଷ୍ଠାରେ ଅଛି। ଆମେ ଆଜି ସେନାପଟା ଲାଗି ଆଜି ଦିଅଙ୍କର କାମ ହେବ। ଆମେ ସବୁ କାମ କରିବୁ। ଦିଅଁ କାଲି 6ଟାରୁ 8ଟା 9ଟା ଯାଏ ଆମେ ଆସିଯାଇଥିବେ ଦିଅଁ, ସବୁ ଦିଅଁ ଆସିଲେ ଆପଣ ଦର୍ଶନ।